ଆମର ମ୍ୟାନେଜର ଦିଲୁ ବାବୁ ବର୍ତ୍ତମାନ ବସିଛନ୍ତି। ଭାଇ, ସୁଟିଂ ପାଇଁ ସବୁ ରେଡି?
ସୁଟିଂର ସବୁ ମାହୋଲଟା କେମିତି?
ମାନେ ଆଗରୁ କେବେ ଦେଖିନଥିଲ?
କେବେ ବି।
ହେଁ?
କେବେ ବି।
ଆଉ?
ନା, ମୁଁ ତ
ଟଚଅପ୍ ନବୁନି ଆଉ। ତମେ ଖାଲି ଟଚଅପ୍ ନବ, ଆମେ ଆଉ ଟଚଅପ୍ ନବୁନି।
ତମେ କେମିତି ଟଚଅପ୍ ନବ? ତମେ ଟଚଅପ୍ ନେଇ କଣ କରିବ?
ଅନ୍ଧାରରେ ବସିଲୁ ଆଉ ଆମେ ଅନ୍ଧାରରେ ରହିଲୁ ଆଉ ଆମେ ହେଲୁ ଶରୀର ଭିତରେ ଆତ୍ମା। ଆତ୍ମା ନହେଲେ ଜୀବନ ଚାଲିବନି। ତତେ ଚାଲିବ?
ନା, ତେଣୁ ମ୍ୟୁଜିକ ନିଶ୍ଚିତ ଭାବରେ ନହେଲେ, ମସଲା ନହେଲେ ତରକାରୀ ସ୍ୱାଦ ନାହିଁ।
ତମେ ଖାଲି ବନ୍ଧୁକ ଦେଖେଇବ। ଆମେ ଫୁଟିଲେ ସିନା ଜଣେ ଲୋକ।
କଥା ହଉଛି ମସଲା ନହେଲେ ତରକାରୀ ସ୍ୱାଦ ନାହିଁ, ସେଇ ଟାଇପର କଥା ଆଉ କଣ।
ଲୁଣ ତ ନହେଲେ ତ କୋଉଠି ହବନି ଆଉ।
ତରକାରୀ ଭିତରେ ଲୁଣ, ଶରୀର ଭିତରେ ଆତ୍ମା।
ଆଉ।
ଆପଣମାନେ ଦେଖୁଛନ୍ତି ଭାଇ ଆମର ସୁଟିଂ ଭାଇ, ଆପଣଙ୍କ ନାଁଟା? ସଂଗ୍ରାମ ବାବୁ। ଆଜି ଆମର ସୁଟିଂ କରିବାକୁ ଆସିଛନ୍ତି। ମାନେ ଦର୍ଶକ ପଚାରନ୍ତି ଯେ ନାଟକ କେବେ ଟିଭିରେ ଦେବ, କେଉଁ ଚ୍ୟାନେଲ ସୁଟିଂ ହେଉଛି, ତେଣୁ ସେଇଟା ମୁଁ ଟିକେ କ୍ଲିୟର କରିବା ପାଇଁ ଚାହୁଁଛି। ମାନେ ସରିଗଲାଣି ମାନେ ସେବେଠୁ ବସିଛି ପୂଜା, କ'ଣ ଏପର୍ଯ୍ୟନ୍ତ ସରିନାହିଁ? ହଁ, ଅଧା ଅଧା ମାନେ କ'ଣ? ତୋବିନା ମୁଁ ଅଧା, ତା ବିନା ସିଏ ଅଧା, ସ୍ୱାମୀ ସ୍ତ୍ରୀ ବିନା ଅଧା, ଅଧା ଅଧାର ମାନେ ଏଇଆ।
ଯାହା ବି ହଉ, ସିଏ ହଉଛି ରାଧା।
ଆଜି ନାଟକରେ ସିଏ ହେଉଛି ରାଧା।
ରାଧା ଯେମିତି ସଜ ହୁଅନ୍ତି ସେମିତି ହବ ନା ଆଉ କଣ?
ଠିକ ଅଛି, ଠିକ ଅଛି।
ଆମ ଭଳି ହବ ନର୍ମାଲ?
ନାଇଁ, ନର୍ମାଲ କାହିଁକି ହେବେ? ଏସବୁ ମେକଅପ୍ ଜିନିଷ ଆମର ଆସିଯାଇଛି ସେପଟୁ ମେକଅପ୍ ପାଇଁ। ମେକଅପ୍ ଭାଇ ବି ଆମର ଆସିଛନ୍ତି।
ସାଇଡ୍ କଲ ଏଇଟା ମାରିଦେବ।
ଆଉ ତାଙ୍କ କିଟ୍ ଧରିକି ପୁରା ସେ ଆସିଛନ୍ତି।
ନମସ୍କାର।
ନମସ୍କାର ଭାଇ। ଭାଇ, ଆପଣଙ୍କ ନାଁଟା?
ମାନସ ବେହେରା।
ପୁରୁଣା ଚିହ୍ନା ଆମର, ଆସନ୍ତି ଆଗରୁ ମେକଅପ୍ ପାଇଁ। ଏ ବର୍ଷ କେତେ ଖଣ୍ଡ ନାଟକ କଲେଣି, କୋଉ କୋଉ ପାର୍ଟିରେ କଲେଣି?
ଫାଷ୍ଟ କଲି କଳିଙ୍ଗ, ସେକେଣ୍ଡ ହଉଛି କୋଣାର୍କ।
କୋଣାର୍କ। କୋଣାର୍କରେ ବି ଆଉ ଖଣ୍ଡେ ନାଟକ ହବ?
ଆଜ୍ଞା।
ନାଇଁ?
ଆଜ୍ଞା।
ଆଚ୍ଛା, ଯାହା ହଉ, ବହୁତ ବହୁତ। ଆଚ୍ଛା, ଖାଲି ଯାତ୍ରାରେ ମେକଅପ୍ କରନ୍ତି ନା ଆଉ କୋଉଠି ମେକଅପ୍?
ନାଇଁ, ଆମେ ସିନେମାରେ କରୁ, ଗୀତ, ରିଏଲ ଶୋ ସବୁ।
ଆଉ ଡ୍ରାମା।
ଡ୍ରାମା। ହୁଁ।
ଆମର ଆଲବମ୍ ଫାଲବମ୍?
ସବୁ।
ସବୁ ହୁଏ ନା? ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଚାଲିଛି ଆଉ।
ଏଇ ଛୋଟ ପିଲା ଆଇଲେ ବାବୁ ବାବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯାତ୍ରା ତ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ସମୟ ସକାଳ 8:30 ବାଜିଛି। ଏହାପରେ ଆଜି ଆମର ପ୍ରଥମ ସୁଟିଂ ଆରମ୍ଭ। ଆଉ ବର୍ତ୍ତମାନ ପାର୍ଟି ଅଛି ଆମର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ, ଗାଁ ନାଁ ହେଉଛି ଶଗଡ଼ା। ଆଉ ବର୍ତ୍ତମାନ ସୁଟିଂ ଆରମ୍ଭ ହେବ। ଖରା ବି ଆସିଗଲାଣି। ଏ ବର୍ଷର ପ୍ରଥମ ନାଟକ ଆରମ୍ଭ ହେବ, ସୁଟିଂ ଆମର ଦୁଇ ଖଣ୍ଡ ନାଟକ ସୁଟିଂ ହେବ। ଆଉ ବର୍ତ୍ତମାନ ମୁଁ ଆସି ଟେଣ୍ଟ ପାଖାପାଖି ହେଲିଣି, ଦେଖିବା କେମିତି କ'ଣ ସୁଟିଂ ହେଉଛି। ବର୍ତ୍ତମାନ ଗେଟ୍ ପାଖରେ ମୁଁ ଆସିକି ପହଞ୍ଚିଲି, ତାପରେ ଭିତରକୁ ଯିବା, ନାଟକ ସୁଟିଂ ଦେଖିବା କେଉଁମାନେ ସବୁ ଆସୁଛନ୍ତି ସୁଟିଂ କରିବା ପାଇଁ। ଆଉ ଏଠି ଆମର ବର୍ତ୍ତମାନ ଗିଟାରିଷ୍ଟ ମୁନାବୁ ପାଣି ରଖୁଛନ୍ତି, ଯିବେ ତାଙ୍କର ମ୍ୟୁଜିକ୍ ଚେକ୍ ହେବ। ସୁଭାଷ ଭାଇ କ'ଣ ପାଣି ପୁରଉଛନ୍ତି ସେପଟେ। ହଉ, ଦେଖିବା। ଶୀଘ୍ର ଶୀଘ୍ର ଆସ ଭାଇ, ଶୀଘ୍ର ଶୀଘ୍ର ଆସ। ବହୁତ ଦର୍ଶକ ମେସେଜ କରନ୍ତି, ଭାଇ କେଉଁ ଚ୍ୟାନେଲ୍ ସୁଟିଂ କରୁଛି, କେବେ ନାଟକ ଆସିବ। ଆଉ ତେଣୁ ସେସବୁ କେଉଁ ନାଟକ ଆମର ଆଜି ସୁଟିଂ ହେବ, ତେଣୁ ସବୁ ଉତ୍ତର ପାଇଯିବେ ଆପଣ ବ୍ଲଗ୍ସ ଦେଖିଲେ। ଯେଉଁ ଭାଇମାନେ ସୁଟିଂ କରିବାକୁ ଆସନ୍ତି, ମୁଁ ତାଙ୍କ ସହିତ କଥା ହେବି, କେଉଁ ଚ୍ୟାନେଲ୍ ମାଧ୍ୟମରେ ସେମାନେ ସୁଟିଂ କରିବାକୁ ଆସୁଛନ୍ତି, ନାଟକ କେବେ ଦେବ। ଭିଡ଼ିଓ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ଆସନ୍ତୁ, ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କେମିତି କ'ଣ ଅଛି। ବର୍ତ୍ତମାନ ସୁଟିଂ ଆରମ୍ଭ ହେବ। ଏଇଟା ଆମର ଗେଟ୍, ଯିବା ଭିତରକୁ, ଦେଖିବା ସୁଟିଂ କ'ଣ ସବୁ ହେଉଛି, କେମିତି ସବୁ ଚାଲିଛି, ମେକଅପ୍ ସବୁ ହେଲାଣି କି ନାହିଁ, ଆମର କିଏ କିଏ ସବୁ ଆର୍ଟିଷ୍ଟ ଆସିଲେଣି। ଯିବା ଭିତରକୁ। କାଲି ରାତିରେ ବି ଟିକେ ବର୍ଷା ହେଇଯାଇଥିଲା, ବିଲରେ ପଡ଼ିଛି ପାଟି, ତେଣୁ କାଲି ଟିକେ ବର୍ଷା ହେଇଥିଲା, ସେଇଥିପାଇଁ ଟିକେ ମାଟି ଟିକେ ଟିକେ ଓଦା ଓଦା ଅଛି। ସବୁ ଗାଡ଼ି ଆସିକି ଲାଗିଯାଇଛି, ସୁଟିଂ ଏବେ ଆରମ୍ଭ ହେବ। ଭାଇମାନେ ସବୁ ଆସିଛନ୍ତି। ସେପଟେ ପୋଟଳ ଲାଗିଛି ନା କ'ଣ? ପୋଟଳ ଲାଗିଛି, ଏସବୁ ପୋଟଳ ଚାଷ ହେଇଛି ବୋଧେ। ହଁ, ଏସବୁ ପୋଟଳ ଗଛ ଲାଗିଛି। ଆମ ଡିଜି ପୋଟଳ, ହଁ, ସବୁ ପଲିଥିନ୍ ଘୋଡ଼ା ହେଇଛି ଘାସ ନ ଉଠିବା ପାଇଁ। ଗଛ ସବୁ ବାହାରିଗଲାଣି ଆଉ ଟୋଟାଲି ପୋଟଳ ଚାଷ ହେଇଛି। ଆଉ ବୋଧେ ସାଉଣ୍ଡ ଶୁଭିଲାଣି, ଚେକିଂ ଚାଲିଛି। ଯିବା ମେକଅପ୍ ରୁମ୍ ଭିତରକୁ, ଦେଖିବା। ନନା, ଆମର ପୂଜା ସରିଗଲାଣି, ଠାକୁର ପୂଜା ସରିଗଲାଣି, ପ୍ରସାଦ। ଧନ୍ୟବାଦ ପ୍ରଭୁ। ସକାଳୁ ସକାଳୁ ଆମର ପୂଜା ବି ସରିଗଲାଣି। ଟୁନା, କ'ଣ ଚାଲିଛି ସେପଟେ? ଭଜା।
ପଖାଳ ଖିଆ ହବ। ହେସ୍, ଟୁନା ଆମର ଭଜା କଲାଣି। ମେକଅପ୍ ବି ରେଡ଼ି। ବର୍ତ୍ତମାନ ସବୁ ମେକଅପ୍ ଟେବୁଲ୍ ଉପରେ ଆମର ବସି ଯାଇଛନ୍ତି। ପ୍ରକାଶ, ମେକଅପ୍ ହବ ନା କ'ଣ?
ହଁ, ମୁଁ ବି ହେବି।
ନା ବା, ନାହିଁ, ତମର ନାହିଁ ଆଜି। ପ୍ରଥମ ମେକଅପ୍ ଟେବୁଲରେ ବୋଧେ ବସି ଯାଇଛନ୍ତି ନା କ'ଣ ଆମର ନଳିନୀ ମ୍ୟାଡ଼ାମ୍? ହଁ, ପୂଜା ଆସିକି ମେକଅପ୍ ହେଇସାରିଲାଣି ନା ସବୁ? ଆମର ମ୍ୟାନେଜର ଦିଲୁ ବାବୁ ବର୍ତ୍ତମାନ ବସିଛନ୍ତି। ଭାଇ, ସୁଟିଂ ପାଇଁ ସବୁ ରେଡ଼ି?
ହଁ, ସବୁ ରେଡ଼ି।
ହଁ, ସବୁ ରେଡ଼ି।
ହଁ, ମେକଅପ୍ ଚାଲିଲାଣି।
ମେକଅପ୍ ଚାଲିଲାଣି।
ହିରୋଇନ ମାନେ ସବୁ ମେକଅପ୍ ନେଉଛନ୍ତି।
ଆଉ ସମସ୍ତେ ତ ମେକଅପ୍ ନେବେ, ଖାଲି କ'ଣ ଆଉ ହିରୋଇନ ମେକଅପ୍ ନେବେ? ସୁଟିଂ ପାଇଁ ବ୍ୟବସ୍ଥା କ'ଣ ହେଇଛି? ପାଣି ଫାଣି ସବୁ ଆସିଗଲାଣି?
ଆଣିବେ।
ସବୁ ଯିବେ ଆଣିବା ପାଇଁ ବର୍ତ୍ତମାନ, ନାଇଁ?
ନେଇ ଆସିବେ ଆଉ ଟିକେ ଷ୍ଟାର୍ଟ ହେଇଗଲା ମାନେ।
ହଁ, ବର୍ତ୍ତମାନ ଷ୍ଟାର୍ଟ ହେଲେ ସବୁ ଆସିଯିବ। ସୁଟିଂ ପାଇଁ କ'ଣ କ'ଣ ସବୁ ଆସିବ ଦେଖିବେ। ବାସ୍, ବର୍ତ୍ତମାନ ମେକଅପ୍ ପୁରା ଚାଲିଛି। ହଁ।
ମସଲା ଏଟା ତମ ପାଇଁ ଅଛି, ରତି ଭାଇ।
ଆଜ୍ଞା। ହଁ, ବସିବି, ବସିବି, ବସିବି।
ଇଏ
ବସିବି, ବସିବି। ସମସ୍ତେ ମେକଅପ୍ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ହେଇଯିବି। ମୋର ମେକଅପ୍ ବେଶୀ ସମୟ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଏ ଲେଡ଼ିଜ୍ ମାନଙ୍କୁ ଆଗେ କଲେ ତାଙ୍କର ଟିକେ ବହୁତ ସମୟ ଲାଗିବ। ହଁ, ନାଇଁ, ଆଗ ଲେଡ଼ିଜ୍ ମେକଅପ୍ ହେଲେ ତାଙ୍କର ଡ୍ରେସ୍ କଷ୍ଟ୍ୟୁମ୍ ତାଙ୍କର ବହୁତ ସମୟ ଲେଟ୍। କ'ଣ ହେଇଛି? ମନ ଦୁଃଖ କାହିଁକି ହେଇଛି?
ମନ ଦୁଃଖ ଆମର ହେଇନି, ଆମର ସୁଟିଂ ହେବ।
ହଁ, ସୁଟିଂ ତ ହବ, ଆଉ ପୁଣି ମନ ଦୁଃଖ କାହିଁକି?
ମୁଁ ମନ ଦୁଃଖ ମେକଅପ୍ ହେବା ବୋଲଛି।
ହଁ, ସିଏ ଆମର ନୃତ୍ୟଶିଳ୍ପୀ ରେଡ଼ି, ନୃତ୍ୟଶିଳ୍ପୀ ଆମର ରେଡ଼ି। ଆଉ ଦୁଃଖର କଥା, ପ୍ରକାଶଙ୍କର ଆଜି ଯେଉଁ ସୁଟିଂ ହେବ ପାର୍ଟ ନାହିଁ, ନେକ୍ସଟ ସୁଟିଂରେ ପଡ଼ିବ।
ମୁଁ ଏଥିରେ ପଳେଇଲେ ହବନି ଗାଁ ବାଲା ସିନ୍?
ସେମିତି ତ ଗଲେ ହବ, କିନ୍ତୁ ପାର୍ଟ ସ୍ୱତନ୍ତ୍ର ଗୋଟେ ନା।
ହଁ, ନାହିଁ ଆଉ କଣ?
ହଁ, ଠିକ ଅଛି, ଆର ସୁଟିଂରେ ପଡ଼ିବ।
ହଁ।
ହେଁ? କନ୍ୟା କାଞ୍ଚି କୋଣାର୍କରେ ଆଜି ହେଉଛି ସୁଟିଂ ତୋବିନା ମୁଁ ଅଧା ଅଧା।
ଅଧା ଅଧା। ଆଜି ମୁଁ ପ୍ରଥମେ ଦେଖୁଛି ବି ଏସବୁ ସୁଟିଂର ସବୁ ମାହୋଲଟା କେମିତି ହଉଛି।
ମାନେ ଆଗରୁ କେବେ ଦେଖିନଥିଲ?
କେବେ ବି।
ହେଁ?
କେବେ ବି।
ଆଉ
ନା, ମୁଁ ତ ଛାଡ଼ିକି ଯାଉନି ଟୋଟାଲି, ନାଟକ ସାରି ଏଇଠି ବୁଲୁଛି ଆଉ।
ମାନେ ସୁଟିଂ ଆଜି ଦେଖିବ କେମିତି ପ୍ରଥମ ହଉଛି।
Totally ଦେଖିବ।
ଠିକ ଅଛି, ବଢିଆ। ଆଗରେ ସବୁ ମନିଟର ଫନିଟର ଲାଗିଛି ସବୁ, ସେଠି ଦେଖିବ କେମିତି ସୁଟିଂ ସବୁ ହଉଛି, କେମିତି ସବୁ ଚାଲିଛି ନା। ଯାଅ, ଠିକ ଅଛି। ହଁ, ସେପଟେ ମିଟୁନା ମ୍ୟାଡ଼ାମ ବି ଆସିଲେଣି। ଆଉ କ'ଣ ସବୁ ପାଣି ବୋତଲ ଫାଣି ବୋତଲ ଧରି ସବୁ ଆସିଲେଣି। ଆମର ସବୁ ମେକଅପ୍ ହେଇସାରିଲାଣି, ଯାହା ଲେଟ୍।
ଖରା ନାହିଁ।
ହଁ,
ବାପା।
ଖରା ବର୍ତ୍ତମାନ ଆସିବ ଯୋଉ ରେଟ୍ରେ, ତାପରେ ଦେଖିବ ପାଲ ତଳେ କେମିତି ଗରମ ହୁଏ ଆଉ।
ନର୍ମାଲ ଖାଲି ଗୋଟେ କଣ ମେକଅପ୍ ତାପରେ।
ଆଜି ନାଟକ ତୋବିନା ଅଧା ଅଧା।
ହଁ।
ଖରା ହେଇନି ଠାକୁର।
ୟା ପରେ ହବ ଆଳିରେ ଆଉ ଗୋଟେ ନାଟକ।
ରତି।
ହଁ।
ଅପାଙ୍କ ଗୋଟେ ଗୀତ ଗାଇବେ।
ଗୀତ?
ପ୍ଲିଜ ବାପା।
ଏ ଗୀତ, ଏ ଆମର ସେପଟେ ଅର୍ଗାନ ଭାଇ ଆସି ମ୍ୟୁଜିକ ଚେକ୍ ହେଇଗଲାଣି?
ହଁ।
ଚେକ୍ ହବ ନା? ଗୀତ ହେଇଗଲାଣି ନା ହେଇନି? ହବ।
ହେଇନି, ହବ, ଆଇଲେ ସବୁ।
ଆଉ ଶୀଘ୍ର ଶୀଘ୍ର।
ଟଚଅପ୍ ନବୁନି ତମେ ଖାଲି ଟଚଅପ୍ ନବ, ଆମେ ଆଉ ଟଚଅପ୍ ନବୁନି।
ତମେ କେମିତି ଟଚଅପ୍ ନବ? ତମେ ଟଚଅପ୍ ନେଇ କଣ କରିବ?
ଅନ୍ଧାରରେ ବସିଲୁ ଆଉ।
ହାଁ?
ଆମେ ଅନ୍ଧାରରେ ରହିଲୁ ଆଉ। ଆମେ ହେଲୁ ଶରୀର ଭିତରେ ଆତ୍ମା।
ହଁ।
ଆତ୍ମା ନହେଲେ ଜୀବନ ଚାଲିବନି। ତତେ ଚାଲିବ?
ନା ନା, ତେଣୁ ମ୍ୟୁଜିକ ନିଶ୍ଚିତ ଭାବରେ ନହେଲେ, ମସଲା ନହେଲେ ତରକାରୀ ସ୍ୱାଦ ନାହିଁ।
ଦେଖେଇବ, ତମେ ଖାଲି ବନ୍ଧୁକ ଦେଖେଇବ।
ହଁ।
ଆମେ ଫୁଟିଲେ ସିନା ଜଣେ ଲୋକ।
କଥା ହଉଛି ମସଲା ନହେଲେ ତରକାରୀ ସ୍ୱାଦ ନାହିଁ, ସେଇ ଟାଇପର କଥା ଆଉ କଣ।
ଲୁଣ ତ ନହେଲେ ତ କୋଉଠି ହବନି ଆଉ।
ତରକାରୀ ଭିତରେ ଲୁଣ, ଶରୀର ଭିତରେ ଆତ୍ମା।
ଆଉ ମେନ୍ ପୁରା।
ତମେ ସବୁ ମେନ୍।
ଏଇ ଯାଉଛି ପବନଟା ଯାଉଛି, କଣ ଦେଖାଯାଉଛି? ପବନ ଯାଉଛି, ଦେଖାଯାଉନି, କିନ୍ତୁ ନିହାତି ଦରକାର।
ହଁ।
ହବନି।
ଠିକ ଅଛି, ଠିକ ଅଛି।
ଆପଣ ଦେଇଦେବେ ଆମର।
ଆଉ ନଳିନୀ ସଇଲାଣି?
ହୁଁ, ହଁ, ସିଏ ମେକଅପ୍ ହେଇସାରିଲାଣି।
ସିଏ ଜାଣିକି ହେଇଗଲେ ତାଙ୍କର ଅଧିକ।
ନଳିନୀ ଆଗ ମେକଅପ୍ ହେଇଛି।
କାଲି ଟିକେ ଡାକିଥିଲେ ହେଇଥାନ୍ତା ଭାଇ।
ଏଲଇଡି ସମ୍ପୂର୍ଣ୍ଣ ଘୋଡ଼େଇ ଦିଆଯାଇଛି। ଏଲଇଡି ଆମର ନାଟକରେ ସୁଟିଂରେ କିଛି ଆବଶ୍ୟକ ନାହିଁ, ସେଇଥିପାଇଁ ଏଲଇଡି ଘୋଡ଼େଇ ଦିଆଯାଇଛି। ଲାଇଟ୍ ବି କିଛି ଆବଶ୍ୟକ ନାହିଁ, ମାତ୍ର ଧଳା ହେଲୋଜିନ୍ କେତୋଟି ଲାଗିଛି, ଆଉ କିଛି ଲାଗିବ ନାହିଁ। ସାଉଣ୍ଡ ଚେକ୍ ଚାଲିଛି। ହଁ, ସାଉଣ୍ଡ ବର୍ତ୍ତମାନ ଚେକ୍ ଚାଲିଛି। କ୍ୟାମେରା ବି ସବୁ ଲାଗିଲାଣି। 1, 2, 3, 4, ଚାରିଟା କ୍ୟାମେରା ନା? 1, 2, 3, ଚାରିଟା କ୍ୟାମେରା, ଚାରିପଟୁ ଚାରିଟା କ୍ୟାମେରା ଲାଗିଛି। ବର୍ତ୍ତମାନ ପ୍ୟାଣ୍ଡେଲ ଆମର ସଫା ହେଇଯାଉଛି, ସୁଟିଂ ହବ। ହଁ, ଟ୍ରଲି କ୍ୟାମେରା ରୋଲିଂ ଯୋଉଟା ହବ। ହଁ, ଲାଇଟ୍ କେବଳ ଆପଣମାନେ ଯାହା ଦେଖୁଛନ୍ତି ଏତିକି, ଅଧିକା ଲାଇଟ୍ ନାହିଁ, ଲାଇଟ୍ ଆଉ ଚାଲିବନି।
ଲାଇଟ୍ କେବଳ ଏତିକି ରହିବ, ଏତିକିରେ ହିଁ ସୁଟିଂ ହେବ। ଲାଇଟ୍ ମ୍ୟୁଜିକ୍ ଏବେ ଚେକ୍ ହେଇନି, ଚେକ୍ ହେବ। ସାଉଣ୍ଡ ଚେକ୍ ଚାଲିଛି। ଚେୟାର ସବୁ ଉଠି ଯାଇଛି। ଏପଟେ ଏମିତି ଘେର ସାଇଡ୍ ୱାଲ୍ ଟାଣିକି ଦିଆହେଇଛି। ଆଉ ଗେଟ୍ ବି ତାଲା ପଡ଼ିବ, ଦର୍ଶକ କେହି ପଶି ପାରିବେନି, କାହିଁକିନା ଶବ୍ଦ ଶୁଭିବ, ପାଟି ଶୁଭିବ। ସବୁ ଚାଲିଛି ଚେକିଂ ବର୍ତ୍ତମାନ। ଆମର ଏପଟେ ଲାଇଟ୍ ସେକ୍ସନରେ ପୁରା ଲାଇଟ୍ ତ କିଛି ଚାଲିବାର ନାହିଁ। ହେଁ, ଲାଇଟ୍ କେବଳ ଷ୍ଟାଣ୍ଡିଂ ରହିବ। ଆମର ଇଏ ସୁନା, ଆମ ମୟୂରଭଞ୍ଜ ପିଲା, ଉଦଳା ପାଖର ଘର। ଆଉ ନଣ୍ଡା ଘରକୁ ଯାଇଛି। ଲାଇଟ୍ ଅଛି କି ଚାଲିବନି। ଆଉ ଆମର ଲାଇଟ୍ ଅପରେଟର ନଣ୍ଡା ବାବୁ ନାହାନ୍ତି, ସେ ଘରକୁ ପଳେଇଲେ। କେବଳ ଖାଲି ଷ୍ଟାଣ୍ଡ ଲାଇଟ୍ ଏତିକି ଯେତିକି ଲାଗିଛି ସେତିକି, ଆଉ କିଛି ଲାଗିବ ନାହିଁ। LED ସମ୍ପୂର୍ଣ୍ଣ ଆବଶ୍ୟକ ନାହିଁ, ସେଇଥିପାଇଁ ପୁରା କଭର କରିଦିଆଯାଇଛି। ସାଉଣ୍ଡ ଚେକିଂ ଚାଲିଛି। ସାଉଣ୍ଡ ହେଉଛି ମୁଖ୍ୟ। ସାଉଣ୍ଡ ଆମର ବର୍ତ୍ତମାନ ଚେକିଂ ଚାଲିଛି। ଆମର ଗିଟାରିଷ୍ଟ ମୁନା ବାସି କ'ଣ ମୋବାଇଲ ଦେଖୁଛନ୍ତି? ଆଗେ ଆଗେ ଆମର ସାଉଣ୍ଡ ଚେକିଂ ହଉ, ସାଉଣ୍ଡ ଚେକିଂ ହଉ। ନୁହଁ, ସାଉଣ୍ଡ ସରିଲାଣି। ସାଉଣ୍ଡ ଚେକିଂ ନା ଆଉ କ'ଣ ଅଛି ବାକି?
କିଛି ଆରମ୍ଭ ହେଇନି, ବର୍ତ୍ତମାନ ଆରମ୍ଭ ଚାଲିଛି।
ଆରମ୍ଭ ହେଇନାହିଁ?
ଆରମ୍ଭ ଚାଲିଛି।
ବଢ଼ିଆ ଖରା ବାଜିବ। ଆଉ ଆମର ଆସିଛନ୍ତି ସାଉଣ୍ଡ ଭାଇ। ଭାଇ, ଆପଣଙ୍କ ନାଁ?
ଭାଇ ସାଇରାମ, ସାଇରାମ, ଅଭିମନ୍ୟୁ ବେହେରା। ଆଜି ଯାତ୍ରା କୋଣାର୍କ ଗଣନାଟ୍ୟର ବହି ନାଟକ ମୁଁ ଜାଣିନି ଏପର୍ଯ୍ୟନ୍ତ।
ତୋବିନା ମୁଁ ଅଧା ଅଧା।
ତୋବିନା ମୁଁ ଅଧା ଅଧା ସୁଟିଂ ହେଉଛି। ବାସ୍, ତାର ଏବେ ସାଉଣ୍ଡର ବାଲାନ୍ସିଂ ଚାଲିଛି ଆଉ।
ଆପଣ ଆଉ କୋଉଠି କଲେଣି ନା ଏଇଟା ପ୍ରଥମ?
ନାଇଁ, ବହୁତ ବହୁତ ନାଟକ କଲିଣି।
ଏ ବର୍ଷ କୋଉ କୋଉ ପାର୍ଟିରେ କଲେଣି?
ଏ ବର୍ଷର କଳିଙ୍ଗ ନାଟକ କରିସାରିଲିଣି, ଶିବାନୀର କରିସାରିଲିଣି। ଏଇଟା ମୁଁ ପଡ଼ିଛି ବର୍ତ୍ତମାନ କୋଣାର୍କରେ ପଡ଼ିଛି।
କୋଣାର୍କରେ ପଡ଼ିଛି। ଆମର ବି ଦୁଇଟା ନାଟକ ହବ।
ଆଜ୍ଞା।
ଏ ଆମର ସାଉଣ୍ଡ ଅପରେଟର ମୁନା ବାବୁ। ସାଉଣ୍ଡ ପୁରା ରେଡି?
ସାଉଣ୍ଡ ରେଡି।
ହଁ।
ସବୁ ରେଡି। କେବଳ ଆରମ୍ଭ ଷ୍ଟାର୍ଟିଂ ଆଉ।
ଚେକିଂ ହବ ନା ଆଗେ ସବୁ?
ଏବେ ଚେକିଂ ଚାଲିଛି। ପେଣ୍ଡାଲ ଫୋନ ଚାଲିଛି। ଫିର ତାପରେ ମ୍ୟୁଜିକ ଆଡକୁ ଆସିବା। ତାପରେ ଭଏସ ଆଡକୁ ଯିବା। ସବୁ ଯାକ ଗୀତ ଚେକିଂ ହବ, ସବୁ ଚେକିଂ।
ଗୀତ ବି ଚେକିଂ ହବ।
ସବୁ ଏକାଥରେ ଆରେଞ୍ଜମେଣ୍ଟ ହେଇ ସାର୍ ମାନେ ନେଇଯିବେ।
ତାକୁ ଚାଲିଲା ସୁଟିଂ ଆଉ।
ତେଣିକି ସୁଟିଂ ଚାଲିଲା। ଜୟ ଜଗନ୍ନାଥ।
ବ୍ରେକ୍ ଦେଇ ଦେଇକି ତ ଯିବାକୁ ପଡିବ ନା, ଏକାଥରେ କଣ୍ଟିନ୍ୟୁ ଯାତ୍ରା ଭଳିଆ ହେଇପାରିବନି।
ହେଇପାରିବ ନାହିଁ, ବ୍ରେକ୍ ଦେଇ ଦେଇକିରି।
ବ୍ରେକ୍ ଦେଇ ଦେଇକି ହବ।
ବ୍ରେକ୍ ଦେଇ ଦେଇକିରି।
ନିଶ୍ଚିତ ନିଶ୍ଚିତ।
ଦୀର୍ଘ ଦିନ 10 ବେଳୁ ଆରମ୍ଭ ହବ, ଆମେ ପ୍ରାୟ
4ଟା ସୁଦ୍ଧା ସାରିଦବୁ।
7ଟା ହେଇଯାଇପାରେ।
ନା ନା, 4ଟା ସୁଦ୍ଧା ସରିବ। 4ଟା କି ନହେଲେ 5ଟା ବାଜିପାରେ।
3ଟା 2ଟା ସରିବ।
ପୁଣି ରାତିରେ ଯାତ୍ରା।
ପୁଣି ରାତିରେ ଯାତ୍ରା।
ଆଜ୍ଞା।
କାଲି ସିଫ୍ଟିଂ ଥିଲା। ଆଜି ସିଫ୍ଟିଂ ବାସି। ଆଖଡ଼ା ହେଲା ସିଫ୍ଟିଂ, ପୁଣି ଦିନରେ ଯାତ୍ରା, ପୁଣି ରାତିକି ଯାତ୍ରା, ସକାଳ ପରେ ଯଦି ପୁଣି ସୁଟିଂ।
ହଉ, ଚାଲୁ, ଦେଖିବା କଣ ହଉଛି। ମନିଟର ସବୁ ଲାଗିଛି।
ଶିବାନୀ ଆଉ କୋଣାର୍କ ସେମାନେ କଣ୍ଟେଣ୍ଟରେ ଦମ ଥାଏ, ନାଇଁ କି?
ଆଜ୍ଞା। ଆପଣମାନେ ଦେଖୁଛନ୍ତି ଭାଇ ଆମର ସୁଟିଂ ଭାଇ, ଆପଣଙ୍କ ନାଁଟା?
ସଂଗ୍ରାମ।
ସଂଗ୍ରାମ ବାବୁ। ଆଜି ଆମର ସୁଟିଂ କରିବାକୁ ଆସିଛନ୍ତି। ମାନେ ଦର୍ଶକ ପଚାରନ୍ତି ଯେ ନାଟକ କେବେ ଟିଭିରେ ଦେବ, କେଉଁ ଚ୍ୟାନେଲ ସୁଟିଂ ହେଉଛି। ତେଣୁ ସେଇଟା ମୁଁ ଟିକେ କ୍ଲିୟର କରିବା ପାଇଁ ଚାହୁଁଛି। ମାନେ କେଉଁ ଚ୍ୟାନେଲ ତରଫରୁ ଆପଣ ସୁଟିଂ କରିବାକୁ ଆସିଛନ୍ତି?
ଏଇଟା ତ ମୋ ଚ୍ୟାନେଲର, ମୁଁ ନିଜେ ତାର ପ୍ରଡ୍ୟୁସର।
ଆଜ୍ଞା, ନିଜେ ଆପଣ।
ସେ ମୋ ମାଧ୍ୟମରେ ଚ୍ୟାନେଲ ମୋଠୁ କିଣେ। ମୋ ଇନଭେଷ୍ଟମେଣ୍ଟ ମୋର, ପଇସା ପତ୍ର ଇନଭେଷ୍ଟମେଣ୍ଟ ମୋର, ଚ୍ୟାନେଲ ସାଙ୍ଗରେ ମୋର ଟାଇଅପ୍ ଥାଏ। ଯୋଉଟା କି ତାର ମୁଁ ଯେତିକି ଖର୍ଚ୍ଚ କରିଥାଏ, ତାର ସେମାନେ ସେଇ ଅନୁସାରେ 10 କି 20% ମୁଁ ବେନିଫିଟ୍ ପାଏ, ହେଲା।
ସେମାନେ କିଣି ନିଅନ୍ତି?
ହଁ, କିଣିଦେଲେ। ଇନଭେଷ୍ଟମେଣ୍ଟ ଟୋଟାଲି ମୋର।
କୋଉ ଚ୍ୟାନେଲକୁ ଆପଣ ଦଉଛନ୍ତି?
ନାଇଁ, ଏଇ ତ ବର୍ତ୍ତମାନ ଯିବ, ଏଇଟା ତ ସବୁ ଚ୍ୟାନେଲ ଯାଏ ମୋର, ଅଳଙ୍କାର ଯାଏ, ସିଦ୍ଧାର୍ଥ ଟିଭିରେ ଯାଏ, ସବୁ ଯାଏ। କିନ୍ତୁ ତା ଭିତରେ ଏଇ ଯୋଉ ବହି କୋଣାର୍କ ବହି ଗୁଡ଼ା ମାକ୍ସିମମ୍ ଯାଏ ଆମର ସିଦ୍ଧାର୍ଥ ଟିଭି।
ସିଦ୍ଧାର୍ଥ ଟିଭିରେ। ବାକି କେବେ ୟୁଟ୍ୟୁବ କି ଅନ୍ୟାନ୍ୟ ଆସିବ, ସେଟା ତାଙ୍କ ହାତର କଥା।
ହଁ, ଆମେ ସେ ସେଲ୍ କରିଦେଲୁ, ମୁଁ ନେଇଗଲି ମୋର ବଜେଟ୍ ଅନୁସାରେ ଯାହା ତାଙ୍କ ସାଙ୍ଗରେ କଣ୍ଟାକ୍ଟ ଅଛି। ସେମାନେ କଣ୍ଟେଣ୍ଟ ଦେଖିଲେ, ଫାଇନାଲ ନେଇଗଲେ, ମୁଁ ମୋର ରିଟର୍ନ ମୋ ପେମେଣ୍ଟ ପାଇଗଲି, ମୋ ବେନିଫିଟ୍ ପାଇଗଲି। ତାପରେ ତେଣିକି ମୋର ସେଇ ଯୋଉ ଏଗ୍ରିମେଣ୍ଟ ଥାଏ, ଏଗ୍ରିମେଣ୍ଟ ଅନୁସାରେ ଏଇ ଯୋଉ ନାଟକ ବର୍ତ୍ତମାନ ଆଜି ସୁଟିଂ ହେଉଛି, ସେଇଟା ଆକ୍ଚୁଆଲି ଜୁନ୍ ପରେ ବାଜିବ।
ଜୁନ୍ ପରେ ବାଜିବ।
ଜୁନ୍ 15 ପରେ।
ଏଇ କଣ୍ଡିସନ ଆପଣଙ୍କର ହେଇଥାଏ ଯେ ନାଟକ ଜୁନରେ ବନ୍ଦ ହୁଏ, ତା ପର କତରୁ ସିଏ ଯୋଉ ଟାଇମରେ ବଜେଇ ପାରିବେ।
ତାପରେ ସେଇଟା ବାସ୍। ସେଥିପାଇଁ ଏମିତି ଏଇ କୋଣାର୍କରେ ଏଇ ବର୍ଷ ଦି ଖଣ୍ଡ ନାଟକ ସୁଟିଂ ହବ। ଗୋଟେ କନ୍ୟା କାନ୍ଦୁଛି କୋଣାର୍କରେ।
ଆଜି ହଉଛି ନାଟକ ହବ ତୋବିନା ମୁଁ ଏ ବର୍ଷ ଦି ଖଣ୍ଡ ଅଛି।
ଅଧା। ଅଧା ଅଧା। ବାସ୍।
ଆଜ୍ଞା।
ତେଣୁକରି ଏଇ ଦିଟା ଯାକ ନାଟକ ବର୍ତ୍ତମାନ ଜୁନ୍ ପରେ ହିଁ ବାଜିବ। ଜୁନ୍ 15 ପରେ ଏଗୁଡ଼ା ଟେଲିକାଷ୍ଟ ହବ ଟିଭିରେ। ତେଣୁକରି ଟିଭି ଉପରେ ଡିପେଣ୍ଡ କରେ, ସେମାନେ ଜୁନରେ ବଜେଇ ପାରନ୍ତି କି
ଜୁଲାଇରେ ବଜେଇ ପାରନ୍ତି କି ଡିସେମ୍ବରରେ ବଜେଇ ପାରନ୍ତି କି, ତାଙ୍କ ଉପରେ ନିର୍ଭର କରେ।
କିନ୍ତୁ ସେ ଏଗ୍ରିମେଣ୍ଟରେ ମୁଁ ଫାଇନାଲ ଲେଖିଦେଇଥାଏ, ଏଇ ତାରିଖରେ, ଏଇ ତାରିଖ ପରଠୁ ଆପଣ ବଜେଇ ପାରିବେ।
ଏଇ ତାରିଖ ପରଠୁ ଆପଣ ବଜେଇବେ। ତେଣୁ ଦର୍ଶକମାନେ ପ୍ରାୟ କ୍ଲିୟର ହେଇଯାଇଥିବେ। ତେଣୁ ଭାଇ ତ ସବୁ କଥା କିଛି ବୁଝେଇଦେଲେ, ତେଣୁ ଆଉ ଏଥିରେ କିଛି ସନ୍ଦେହ ରହିବନି। ତେଣୁ ବହୁତ ମେସେଜ ବି ମୋତେ ଆସୁଥିଲା, ମୁଁ ସେଇଥିପାଇଁ ଭାଇଙ୍କ ସହିତ ବସିକି ଡିସ୍କସ୍ କଲି। ଆଉ ଡିସ୍କସ୍ ଯାଉ କ୍ଲିୟର ହେଲା, ଆପଣମାନେ ସବୁ ଜାଣିପାରିଥିବେ।
ଶୁଣୁ ଶୁଣୁ।
ଏଇଟା ହେଉଛି ବୋଧେ ଆମର ରୋଲିଂ କ୍ୟାମେରା। ପ୍ୟାଣ୍ଡେଲ ସାମ୍ନାରେ ଆମର ଏଟା ରହିଛି ରୋଲିଂ କ୍ୟାମେରା ଆମର। ଏପଟୁ ସେପଟକୁ ଚାଲିବ, ଷ୍ଟାଣ୍ଡ ବାଇ ପୁରା। ଅପରେଟର ଏଇଠି ତାଙ୍କ ଠିଆ ହେବେ, କ୍ୟାମେରା ଧରିବେ। ସେ ଏପଟ ରୋଲିଂ କ୍ୟାମେରା ସେତିକି ଡିଷ୍ଟାନ୍ସରୁ ଏତିକି ଡିଷ୍ଟାନ୍ସ ଚାଲିବ ପୁରା କ୍ୟାମେରା ଏଟା ଫ୍ରଣ୍ଟରେ। ବାକି ସାଇଡ଼୍ରେ ସେପଟେ ଗୋଟେ ଲାଗିଛି, ସେପଟ ସାଇଡ଼୍ରେ ଗୋଟେ ଲାଗିଛି, ଏପଟ ଫ୍ରଣ୍ଟରେ ବି ଆଉ ଗୋଟେ ଲାଗିଛି। ଦୁଇ, ତିନି, ଚାରି କ୍ୟାମେରା, ଗୋଟେ ରୋଲିଂ କ୍ୟାମେରା, ତିନିଟା ଷ୍ଟାଣ୍ଡ ବାଇ କ୍ୟାମେରା ଲାଗିଛି ସବୁ। ଲାଇଟ୍ ମାତ୍ର ଏତିକି, ଆଉ ଅଧିକା ଲାଇଟ୍ ଲାଗିବନି। ଏଇ ହେଉଛି ସୁଟିଂର ଦୃଶ୍ୟ, ନାଟକ ତୋବିନା ମୁଁ ଅଧା ଅଧା। ସରିନାହିଁ ଚେକିଂ? ଆରେ ଦେ ଶୀଘ୍ର କର, ଲେଟ୍ ହେଇଯିବ ଆହୁରି। ସବୁ ସାଉଣ୍ଡ ତ ଆହୁରି ଚେକିଂ ହେଇନି, ମ୍ୟୁଜିକ୍ ଚେକିଂ ହେଇନି, ଗୀତ ଚେକିଂ ହେଇନି, ସବୁ ହେଲା ବେଳକୁ ଲେଟ୍ ହେଇଯିବ। ଆଉ ସୁଟିଂ ବିଷୟରେ ଆପଣମାନଙ୍କୁ କ୍ଲିଅର୍ କରିଦେଲି, ସବୁ କିଛି ଜାଣିଲେ। ତେଣୁ ଆଉ କ'ଣ କହିବି, ଆଜିର ବ୍ଲଗ୍ସ ଏଇଠି ରଖୁଛି। ୟାପରେ ଆମର ସୁଟିଂ ଆରମ୍ଭ ହେଇଯିବ। ସମସ୍ତେ ମେକଅପ୍ ବି ହେଲେଣି, ମୁଁ ବି ମେକଅପ୍ ହେବି। ଆଉ କ୍ଲିଅର୍ କରିଦେଲି ଯେ ନାଟକ କେବେ ଦେବ, କ'ଣ କରିବ, ନାଟକ କିଏ ନିଅନ୍ତି, ସିଏ ନେଇ କାହାକୁ ବିକ୍ରି କରନ୍ତି, ସେ ବାବଦରେ ସବୁ ସଂଗ୍ରାମ ବାବୁ ଆମର କ୍ଲିଅର୍ କରିଦେଲେ। ଆଉ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ରହୁଛି। ଆଜିର ବ୍ଲଗ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।